ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେ ବ୍ଲଗ୍ଟା କିଛି ବଡ଼ ବ୍ଲଗ୍ ହେବାର ନାହିଁ। ଏଇ ପ୍ଲାନିଂ ଥିଲା କି ସନ୍ଧ୍ୟାବେଳେ ଟିକେ ଯିବାର ଅଛି, ଆଜି ବରା ଫରା ଖାଇ ପ୍ରଫୁଲ୍ଲ ଦୋକାନକୁ ଯିବାର ଥିଲା। ଆଉ ଆପଣମାନଙ୍କୁ ବି ଧନ୍ୟବାଦ କହିବାର ଥିଲା। ମୋର ଗୋଟେ ସର୍ଟସର 50,000 ଭ୍ୟୁ ଯାଇଛି ଆଉ 1K ମାନେ 1000 ଲାଇକ୍ ହେଇଛି ସର୍ଟସର। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଭିଡ଼ିଓରେ ଏତେ ଭଲ ପାଇବା ଦେଇଥିବାରୁ। ସେଇଭଳି ଭାବେ ଆଉ ସବୁ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦିଅନ୍ତୁ। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଏଇ ମାନେ ବହୁତ ଜୋରରେ ଝଡ଼ ବର୍ଷା ହେଉଛି ଏଇଖିଣି, ଆପଣମାନେ ଦେଖିପାରିବେ ଏଇଖିଣି କେଡ଼େ ଜୋରରେ ବର୍ଷା ହେଉଛି। କ୍ୟାମେରା ଓଦା ହେଇଯିବ ପୁରା। ଦେଖନ୍ତୁ କେଡ଼େ ଜୋରରେ ବର୍ଷା ହେଉଛି, ଛେଚୁଛି ବର୍ଷା, ଘଡ଼ଘଡ଼ି ବି ହେଉଛି ଯେ ଏବେ ଟିକେ ଯାହା କମିଛି। ଛେଚିଆ ବର୍ଷା। ବର୍ଷାରେ ଓଦା ହେଇଗଲାଣି ଟିକେ। ମୋତେ ବର୍ଷାରେ ଓଦା ହେବାକୁ ବଢ଼ିଆ ଲାଗେ। ଛୋଟବେଳେ ତ ଆଗେ ଦୌଡ଼ୁଥିଲି ଖାଲି ପାଣିରେ। ବର୍ଷା ମାନେ ଦୌଡ଼ିବି ଛକ, ତ ଦୋକାନ ଥିଲା ଛକରେ, ଆମର ଦୋକାନ ଥିଲା। ବହୁତ ସଉଦାପତ୍ର ଯାହା ବି ଥିବ ଆଣିବା ପାଇଁ ବର୍ଷା ହେଲେ ଦୌଡ଼ିବି, ଛତା ଫତା ନେବି, ଦୌଡ଼ିବି। ମାଟି ରାସ୍ତା ଥିଲା, ଗୋଡ଼ ଖସିଯିବ ଯେ ଘୁଷୁରି ପଡ଼ିବି। ଯାହା ହଉ, ଏଇ ବର୍ଷ କିନ୍ତୁ ଭଲ ବର୍ଷା ହେଉଛି। ଆର ବର୍ଷ ଏମିତି ବର୍ଷା ନଥିଲା। ଏ ବର୍ଷ ଯାହା ହଉ ଯେମିତି ବର୍ଷା ହେଉଛି, ଚାଷୀ ଭାଇମାନଙ୍କ ପାଇଁ ଭଲ, ପାଣି ଫାଣିର ଅସୁବିଧା ହେବନି। ବହୁତ ବର୍ଷା ଏ ବର୍ଷ। ପ୍ରତି ଏଇ ସନ୍ଧ୍ୟାବେଳିଆ 4ଟା ବେଳିଆ ପ୍ରତିଦିନ ତ ମୁଁ ଦେଖୁଛି ବର୍ଷା ହେଉଛି, ପୁରା ଘଡ଼ଘଡ଼ି ବର୍ଷା। ଟାଇମ୍ ସ୍କୁଲ ଛୁଟି ହେଇଗଲାଣି ପିଲାମାନଙ୍କର। ସେ ଆମ ଗୁଡ଼ୁର ସ୍କୁଲଟା ବି ଛୁଟି ହେଇଯାଇଛି, କିନ୍ତୁ ବର୍ଷା ଜୋର ହେଉଛି, ବର୍ଷା ଘଡ଼ଘଡ଼ି ବୋଲି ସେ ଆସିପାରୁନି। ମୁଁ ସେଇଥିଲାଗି ଯାଉଛି, ତାକୁ ନେଇକିନି ଆସିବି। ଆଉ ସେଇଠି ଏକାଥରେ ପ୍ରଫୁଲ୍ଲ ପାଖରୁ ବରା କଷା ଧରିକି ଏକାଥରେ ଆସିବି। ଆଉ ଦେଖୁଛନ୍ତି ବର୍ଷାରେ ପାଗଟା କେତେ ବଢ଼ିଆ ଦେଖାଯାଉଛି, ମାନେ ପୁରା ଆଟମୋସ୍ଫିୟରଟା ପୁରା ଅଲଗା ପ୍ରକାର ଲାଗୁଛି। ସ୍କୁଲ ପିଲାମାନେ ଛୁଟି ହେଇକିନି ଯାଉଛନ୍ତି। ଅଳ୍ପ କିଛି କିଛି ପିଲା ଇଏ ଛତା ଫତା ଆଣିଛନ୍ତି, ନେଇକି ଯାଉଛନ୍ତି। ସେ ଆମର ରେନିକୋଟ୍ ହେରିକା କିଛି ନେଇନି ତ ଯାଉଛି, ତାକୁ ଆଣିକି ଆସିବି। ଆମ ଘରଠୁ 4 କିଲୋମିଟର ଦୂରରେ ତା ସ୍କୁଲଟା, ସେଥିପାଇଁ ଯାଉଛି। ଆଉ ଯାଇକି ତାଙ୍କ ସ୍କୁଲ ପାଖରେ ପହଞ୍ଚୁଥିଲି, କିଛି ପିଲା ଯାଉଥିଲେ ଛତା ନେଇକିନି। ସ୍କୁଲ ପାଖରୁ ତାକୁ ଆଣି ତାପରେ ଯାଇଥିଲା ପ୍ରଫୁଲ୍ଲ ଦୋକାନକୁ ବରା ଇଟିଲି ଆଉ ସବୁ ଦମ୍ ଆଣିବା ପାଇଁ। ମୁଁ ଗଲାବେଳକୁ କେବଳ ତାଙ୍କ ଦମ୍ ହେଇଥାଏ, ବରା ହେରିକା ହେଇନଥାଏ, ଇଟିଲି ବସିଥାଏ। ଦେଖୁଛନ୍ତି ନା ଦମ୍ଟା କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଯେମିତି ମଟନ୍ ତରକାରୀ କି ସେମିତି ଲାଗୁଛି। ତେଲ ଗରମ କରି ପକେଇଲା, ତାଙ୍କ ବରା ଫରା ପକେଇଥିଲେ। ଆମେ ଅପେକ୍ଷା କରି ଭାଜିକି ନେଇକିନି ଆସିଲୁ। ଆଉ ଆଜି ଠିକ୍ ଟାଇମ୍ରେ ଯାଇଥିଲୁ। ଆଜି ଇଟିଲିଟା କିନ୍ତୁ ଠିକ୍ ଫ୍ରେଶ୍ ପୁରା ଗରମ ବାହାର ପାଇଲୁ। ହେଲା ଆଜି ଗୋଟା ଖାଲି ହଁ, ସେ କିଏ ଗୌରାଙ୍ଗ ନାୟକ କରିଥିଲା। ହଁ, ମୁଁ ଗୋଟା କରିଛି, ଆସିବି କୋଉଦିନ ଗୋଟା ଏମିତି ଫାଙ୍କା ଦିନ ଗୋଟା କରିବି। ହୁଁ ହୁଁ ପତ୍ର କ'ଣ ମୁଁ ଜାଣିନି, କଥା କରିବା କଥା ଆଉ ଫାଙ୍କା ଟାଇମ୍ରେ ଆଉ କରୁଛି।
ସବୁ ସେଇଆ ଆସ୍ତେ ଆସ୍ତେ ହଉ।
ହୁଁ।
ନା କ'ଣ?
ହଁ, ଏଇଟା କିନ୍ତୁ ଏବେ ଆଣିକି ବାହାର କରିସାରିଲିଣି ଖାଇବା ପାଇଁ। ଆଉ ତାର ତ ମାନେ ତାଙ୍କର ତ ଖାସ କରି ମାନେ ଏଇଟା ମାନେ ଯେଉଁଟା ଆଳୁ ଦମଟା, ଆଳୁ ଦମ ହିଁ ଫେମସ୍ ହେଲା। ଆଳୁ ଦମ ପାଇଁ ହିଁ ସେ ପୁରା ଫେମସ୍। ମାନେ ରାଗ ଏତେ କରନ୍ତି, ଏ ସମସ୍ତେ ଖାଇକିନି ହେଜିଟେଟ୍ କରିପାରିବେନି। ଯେଉଁମାନେ ରାଗ ଖାଆନ୍ତିନି ତ ସେମାନେ କାନ୍ଦିବେ। ମୁଁ ତ ଯେଉଁଦିନ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି, ମୁଁ ଯେତେବେଳେ ରାଗ ଖାଉନଥିଲି ଏତେ, ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ 4-5ଟା ଖଣ୍ଡେ ଏ ଯେଉଁ କ୍ଲୋରୋମିଣ୍ଟ ଚକୋଲେଟ୍ ଆସିଥିଲା, ପାଟିରେ 5-7ଟା ଖଣ୍ଡେ ପୁରେଇ ଦେଲି, ତଥାପି ସେ ଲାଳ ହେଇ ବାହାରିଗଲା, ଏତେ ରାଗ ହେଲା। ସମସ୍ତେ ଖାଇକିନି ହେଜିଟେଟ୍ କରିପାରିବେନି। ଦେଖିବେ, ଦେଖନ୍ତୁ ଦମର କଲର୍ଟା କେଉଁ ଭଳିଆ ହେଇଛି। ହେଲା, ଏଇଟା ଜଷ୍ଟ ଏବେ ବାହାର କରିଥିଲେ, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଟିକେ ଆଗକୁ ଗଲେ ସେ ଦମର ଏଇ ଯେଉଁ ଝୋଳଟା ସରିଯାଇଥିବ, ଖାଲି ଏ ଯେଉଁ ଆଳୁ ଗୁଡ଼ା ପଡ଼ିଥିବ। ପ୍ରାୟତଃ ସମସ୍ତେ ଏଇ ଝୋଳ ପ୍ରତି ପାଗଳ ହେଲା। ଆଉ ସେଇଥିଲାଗି ପ୍ରବଳ ଭିଡ଼ ତାଙ୍କ ପାଖରେ। ତାଙ୍କ ସହିତ କଥା ହେଇଥିଲି, ଆଉ କେବେ ଯିବା ଭଲସେ ପୁରା ପିଓର ବ୍ଲଗ୍ କରିବା ଭଲସେ। ଆଉ ଏବେ ମୁଁ ଯାଉଛି ଖାଇବି। ଆଜି ଏମିତି ଛୋଟିଆ ବ୍ଲଗ୍ଟା, ଖାସ୍ କରି ଆପଣମାନଙ୍କୁ ଧନ୍ୟବାଦ କହିବାର ଥିଲା ସେ ଭିଡ଼ିଓ ପାଇଁ, ଆଉ 50,000 ଭ୍ୟୁ ଯାଇଥିବାରୁ। ଆଉ ସେଇଥିରେ ଛୋଟିଆ ମୋଟ ବ୍ଲଗ୍ଟା କରିଦେଲି। ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆସ୍ତେ ଆସ୍ତେ ମୁଁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।